ଗାଁର କୋଳାହଳ କମିଯାଇଥାଏ। ହେଲେ ସେଦିନ ଥାଏ ଘୋର ଅନ୍ଧକାର ଅମାବାସ୍ୟାର ରାତି, ଚାରିଆଡ଼ ସୁନସାନ। ଠିକ୍ ସେହି ସମୟରେ ରାଜେଶ ନିଜ ଘରକୁ ଫେରୁଥାଏ। ମାର୍କେଟରୁ ଘରକୁ ଫେରୁଥିବା ସମୟରେ କିଛି ବାଟ ଯିବା ପରେ ରାଜେଶ ମନେ ମନେ ଭାବୁଥାଏ ଯେ ସେ ଇଚ୍ଛାଧାରୀ ନାଗୁଣୀର କଥା। ହେଲେ ରାଜେଶକୁ ଜଣା ନଥାଏ ଯେ ସେ ଇଚ୍ଛାଧାରୀ ନାଗୁଣୀ ପୁଣି ଫେରି ଆସିଛି ରାଜେଶ ପାଇଁ। କାରଣ ସେ ନାଗୁଣୀ ରାଜେଶର ପ୍ରେମରେ ପଡ଼ିଯାଇଥାଏ। ହେଲେ ପ୍ରତିଟି ମୁହୂର୍ତ୍ତରେ ଜଳି ଜଳି ମରୁଥିବା ସେ ନାଗୁଣୀ ରାଜେଶକୁ ସବୁଦିନ ପାଇଁ ନିଜର କରିନେବା ଲକ୍ଷ୍ୟରେ ସେ ସେଠାକୁ ଫେରି ଆସିଛି। ହେଲେ ରାଜେଶ କିଛି ବାଟ ଯିବା ପରେ ତାଙ୍କ ପଛେ ପଛେ କିଏ ଜଣେ ଚାଲିବା ପରି ଲାଗିଲା ରାଜେଶକୁ। ଏହାପରେ ରାଜେଶ ପଛକୁ ବୁଲି ଦେଖିଲେ ସେଠାରେ କେହି ବି ନାହାନ୍ତି। ହେଲେ ରାଜେଶ ପୁଣି ଥରେ ନିଜ ବାଟରେ ଆଗକୁ ବଢ଼ିବାକୁ ଲାଗିଲେ। ହେଲେ ବାରମ୍ବାର ସେଇ ଶବ୍ଦ ରାଜେଶକୁ ବିରକ୍ତି କରାଉଥାଏ। କେମିତି ନିଜ ପ୍ରେମ ଜାଲରେ ରାଜେଶକୁ ବାନ୍ଧିବେ ଏକଥା ଭାବୁଥାଏ ସେ ନାଗୁଣୀ। ଶେଷରେ ସେ ଇଚ୍ଛାଧାରୀ ନାଗୁଣୀ ରାଜେଶଙ୍କ ଆଗକୁ ଗଲା, ହେଲେ ଅନ୍ୟ ଏକ ରୂପ ଧରି, ଯେଉଁଥିରେ କି ରାଜେଶକୁ ଯେପରି ସନ୍ଦେହ ନ ହୁଏ କି ସେ ଜଣେ ଇଚ୍ଛାଧାରୀ ନାଗୁଣୀ ବୋଲି। ଅନ୍ୟ ଏକ ବେଶରେ ସେ ନାଗୁଣୀ ରାଜେଶକୁ ସାହାଯ୍ୟ ମାଗିଲେ। ସେହି ସାହାଯ୍ୟ ମାଗିବା ବାହାନାରେ ରାଜେଶଙ୍କ ସହ କେମିତି ଭଲରେ କଥା ହେବେ ସେ ନେଇ ମନେ ମନେ ଚିନ୍ତା କଲେ ନାଗୁଣୀ। ଏମିତି କିଛି ବାଟ ଗଲା ପରେ ନାଗୁଣୀ ରାଜେଶଙ୍କ ସହ ଫ୍ରେଣ୍ଡସିପ୍ କଲେ, ଆଉ ତାପରେ ସେ ନାଗୁଣୀ ରାଜେଶକୁ ପ୍ରପୋଜ କଲେ। ହେଲେ ଏମିତି ଏକ ସୁନସାନ ରାତିରେ ଗୋଟେ ସୁନ୍ଦରୀ କନ୍ୟା ରାଜେଶକୁ ପ୍ରପୋଜ କରିବାଟା ଟିକେ ଅଲଗା ଅଲଗା ଲାଗିଲା ରାଜେଶକୁ। ସେଇ ମୁହୂର୍ତ୍ତରେ ରାଜେଶ କ'ଣ କରିବେ? ସେ ଅଜଣା ଅଚିହ୍ନା ଯୁବତୀର ପ୍ରେମକୁ ରାଜେଶ ସ୍ୱୀକାର କରିବେ ନା ଆଉ କିଛି ଘଟିବ? ଏହା ଜାଣିବାକୁ ହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।